ସରିଗଲା। ଅଳ୍ପ ଦିନର ଗଳ୍ପ ପରି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛିଣ୍ଡିଗଲା। ସତରେ କି ମଜା ଥିଲା ସେ ଦିନ କେଇଟା। ତାହା ନଥିଲେ ମୋ ପରି ଗୋଟେ କୋଠିର ଝିଅକୁ କିଏ କିଏ ସତ ସତ ବିବାହ କରିଥାନ୍ତା। ଅଭିନୟ ହଉ ପଛକେ କିଛି ଖୁସି ତ ପାଇଲି। କିନ୍ତୁ ଏ ପ୍ରେମ ଭାଇ ଏଯାଏ ଆସୁନାହାନ୍ତି କାହିଁକି? କହିଲେ ଏଇଠି ବସିଥା, ମୁଁ ଟିକେ ନଈରେ ଗାଧେଇକି ଆସୁଛି। ଏମିତି ଏ ଜାଗାଟା ମୋ ପାଇଁ ପରିଚିତ ନୁହଁ। ଗୋଟିଏ ଅପରିଚିତ ଜାଗାରେ ମୁଁ ଝିଅଟେ ଦେଖୁଛି, ଟିକେ ବି ଚିନ୍ତା ନାହିଁ ତାଙ୍କର।
ସେଇଠି ଛିଡ଼ା ହ।
ନା ନା, ମୁଁ ଯିବି।
ନା, ତୁ ଯାଇପାରିବୁନି।
କିନ୍ତୁ କାହିଁକି?
କାହିଁକି ନା ତୁ ମୋ ସହିତ ଯିବୁ।
କୋଉଠିକି?
ଯୋଉଠି ଦେହ ସହିତ ଦେହର ମିଳନ କରାଯାଏ।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ନାଇଁ, ଦେହ ସହିତ ଦେହ ନ ମିଶେଇ ଛାଡ଼ି ପାରିବିନି, ଅସମ୍ଭବ। ଆଖିରୁ ଲୁହ ଗଡ଼ିବା କିଛି ଦରକାର ନାହିଁ। ଜୋର କରି ତମକୁ ଉପଭୋଗ କରିଥିଲେ ବି ତମର ପ୍ରାପ୍ୟ ମୁଁ ତୁମକୁ ନିଶ୍ଚୟ ଦେଇଦେବି।
କି ପାପେ ତମେ ମତେ ଦବ? ଅର୍ଥ? ଗୋଟିଏ କୁଆଁରୀ ଝିଅର ଇଜ୍ଜତକୁ ତମେ ଅର୍ଥ ଦେଇକି ପରିଶୋଧ କରିଦବ? ମଣିଷ ହେଇଥିଲେ ତମେ କଣ ଏମିତି କଥା କହିପାରିଥାନ୍ତ?
ଆଉ କଣ ଦେଲେ ତମ ଇଜ୍ଜତର ମୂଲ୍ୟ ପାଇଯିବ, ସେଇ କଥା କୁହ।
ତମେ ମତେ କଣ ଦବ? ତମ ପାଖରେ କଣ ଅଛି ଯେ ତମେ ମତେ ଦବ? ଯେ ନିଜ ମୂଳ ଆବରଣ ପକେଇ ନିଜକୁ ଗୋପନ ରଖିବା ଚେଷ୍ଟାରେ ଝିଅମାନଙ୍କୁ ବଳାତ୍କାର କରେ, ସେ ପଶୁ ସାଥିରେ ସମାନ।
ନା, ମୋ ପଶୁ ନୁହେଁ, ମୋ ମଣିଷ।
ମୁଁ କିନ୍ତୁ ଦେହ ଯିଏ ବେଶ୍ୟା ନୁହେଁ ଯେ ମୋ ଇଜ୍ଜତ ଗରାଖ ମାନଙ୍କ ଉନ୍ମୁକ୍ତ।
କାମନାର ବିନାଶରେ ଦୁଃଖର ବିନାଶ। କାମନାର ନିଆଁରେ ହୁତୁ ହୁତୁ ହେଇ ଜଳୁଥିଲି, ଶାନ୍ତି ପାଇଗଲି।
କିନ୍ତୁ ମୁଁ ଚାହିଁଥିଲି ଯିଏ ମୋ ଇଜ୍ଜତ ନେଇ ଖେଳ ଖେଳିବ, ମୋ ଶରୀର ଉପରେ ଅଧିକାର ସାବ୍ୟସ୍ତ କରିବ, ସେ ମୋ ସ୍ୱାମୀ ହେଇଥିବ।
ସ୍ୱାମୀ ବୋଲି ଗ୍ରହଣ କରିନେଲେ ଅସ୍ୱୀକାର କରିବିନି।
ଚୁପ୍ କର। ତମେ ପୁଣି ସ୍ୱାମୀ? ସ୍ୱାମୀ ହେବାର ଯୋଗ୍ୟତା ତମ ପାଖରେ ଅଛି? ତମେ ଗୋଟେ ନାରୀ ମାଂସ ବି ଜାନୁଆର। ତମେ ତ ବୁଝିବ ଗୋଟେ କୁଆଁରୀ ଝିଅର ଇଜ୍ଜତର ମୂଲ୍ୟ।
କଣ ବୁଝିଛି, କଣ ପାଇଛି, ସେ କଥା ମୁଁ ଜାଣିଛି। ତମେ ମୋ ମୁହଁ ଦେଖିବାକୁ ଚାହୁଁଥିଲ ନା? ଦେଖିନିଅ, ମୁଁ ମଣିଷ ନା ପଶୁ ନା ଜାନୁଆର।
ଅନୁରାଗ ବାବୁ, ଆପଣ?
ହଁ, ମୁଁ।
କିନ୍ତୁ ଆପଣ ମୋ ସାଙ୍ଗରେ ଏମିତି ବ୍ୟବହାର କଲେ କାହିଁକି?
କେବଳ ବଦଲା ନେବାକୁ। ଅଭିନୟ କରି ତମେ ମୋ ଜୀବନଟାକୁ ଛାରଖାର କରିଦେଇଛ। ବଦଲା ନଉଥିଲି, ବଦଲା।
ତା ବୋଲି ତମ ଇଜ୍ଜତ ନେଇ ଖେଳ ଖେଳିବ?
ଦେଖୁଥିଲି ରଙ୍ଗଶାଳାର ନର୍ତ୍ତକୀ ଭାବରେ ତମେ କାହାର କି ଦେହଦାନ କରିଛ କି ନା। ପ୍ରୀତମର ସ୍ତ୍ରୀ ଭୂମିକାରେ ଅଭିନୟ କରି ତମେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲ କି ନା।
ହେ ଭଗବାନ!
ଖୋଜୁଥିଲି, ପାଇଗଲି, ବାସ୍। ଶୁଣ, ଆଉ ତୁମର ମୁମ୍ବାଇ ଫେରିଯିବା କିଛି ଦରକାର ନାହିଁ। ଜଗମୋହନ ଚୌଧୁରୀ ଯଦି ତା ଘରେ ତମକୁ ଆଶ୍ରୟ ନ ଦିଏ, ତାହେଲେ ମୁଁ ତମକୁ ଗୋଟେ ନୂଆ ପରିଚୟ ଦେବି, ଯାହାକୁ ସମ୍ବଳ କରି ତମେ ସାରା ଜୀବନ ଏଇଠି ରହିବ।
ଅନୁରାଗ ବାବୁ,
ମୁଁ ତୁମକୁ ବଳାତ୍କାର କରି ଭୁଲ କରିଛି। ସାନ ହେଲେ ବି ତମେ ମତେ କ୍ଷମା କରିଦେବ।
ଶୁଣନ୍ତୁ,
ପୁଣି ଦେଖା ହବ, ଆସୁଛି, ବାଏ।
ମୋ କଥା ଟିକେ ଶୁଣନ୍ତୁ ଅନୁରାଗ ବାବୁ, ଶୁଣନ୍ତୁ।